ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଜନସମାଗମ। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମା ଆଜି ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରଦ୍ଧାଳୁ ଶିଶୁମାନଙ୍କ ମୁଣ୍ଡନ କରାଇବାକୁ ମାଙ୍କ ଦର୍ଶନ କରିଛନ୍ତି। ଏନେଇ ମା ତାରାତାରିଣୀଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପୀତବାସ ଦାସ।
ପବିତ୍ର ଚୈତ୍ର ପର୍ବ ପାଇଁ ଚଳଚଞ୍ଚଳ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଦେବୀପୀଠ ମା ତାରାତାରିଣୀଙ୍କ ପୀଠ। ଆଜି ବଡ଼ି ଭୋରରୁ ହଜାର ହଜାର ଶ୍ରଦ୍ଧାଳୁ ମାନସିକକାରୀମାନେ ଆଜି ମାଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରଥମ ପାଳି ମଙ୍ଗଳବାର ଉପଲକ୍ଷେ ମା ଆଜି ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। କିଭଳି ଧାଡ଼ିରେ ଶ୍ରଦ୍ଧାଳୁମାନେ ଦର୍ଶନ ଲାଗି ମାଙ୍କ ଦର୍ଶନ ଲାଗି ଧାଡ଼ିରେ ରହିଛନ୍ତି ଏବଂ ବଡ଼ି ଭୋରରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହିଛନ୍ତି ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ନିଜ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଆମ ସାଥିରେ ଅଛନ୍ତି ପୂଜକ, ମାଙ୍କ ପୂଜକ ଅଛନ୍ତି। ସିଧାସଳଖ ପଚାରିବା କ'ଣ କେମିତି ବ୍ୟବସ୍ଥା, କ'ଣ ମାଙ୍କର ରୀତିକାନ୍ତି ଆଜି କିଭଳି ଥିଲା?
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଜି ପ୍ରଥମ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଆଜି ପ୍ରାତଃ ସମୟରେ ଭଗବତୀଙ୍କର ଦ୍ୱାର ଫିଡ଼ାରେ ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳତି ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚଶୁକ୍ର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀ ଯେତେବେଳେ ମହାକାଳୀ ରୂପ ଧାରଣ କରିଥିଲେ, ସମଗ୍ର ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ଭକ୍ତମାନେ ସେ ମହାକାଳୀ ରୂପକୁ ଦର୍ଶନ କରୁଛନ୍ତି ଏବଂ ନିଜ ନିଜ ଶିଶୁମାନଙ୍କର କଲ୍ୟାଣ କାମନା କରୁଛନ୍ତି।
ଆଜି ଆମର ଭଲେଣ୍ଟିୟର ପାଖାପାଖି 40 ଜଣ ଆସିଛନ୍ତି, ଆଉ ନେକ୍ସଟ ଯେଉଁ ପାଳି ଯେତିକି ରହିବ ତା ଭିତରେ ଶତାଧିକ ଭଲେଣ୍ଟିୟର୍ସ ରହିବେ। ଆଜି ଖରାକୁ ନଜରରେ ରଖିକି ଆମର 2 ଜଣ ସ୍ୱେଚ୍ଛାସେବୀ ଜଳ ସିଞ୍ଚନ କରୁଛନ୍ତି ସମସ୍ତଙ୍କ ଉପରେ। ଆପଣ ବି ସେଇ ଜିନିଷ ବି ଦେଖିବେ।
ଇଏ ମୋ ପୁଅ ଆରୁଷ, ତାକୁ ବର୍ଷ ପୁରାଣୀ ସରିଲାଣି ଆମର। ତ ଆମ ରିଚୁଆଲ୍ସ ୱାଇଜ ସେମାନଙ୍କର ମୁଣ୍ଡନ କରାଯାଏ। ତ ମୁଣ୍ଡନ ଆଜି ତାର ହେଇଗଲା। ମୁଣ୍ଡନ ପାଇଁ ଏତେ ରସ ନଥିଲା, ବଟ୍ ଠାକୁରଙ୍କ ଦର୍ଶନ ପାଇଁ ବହୁତ ରସ ଅଛି। ଆମେ କ୍ୟୁରେ ଆରାଉଣ୍ଡ 1.5 hours ହେଲାଣି ଠିଆ ହେଇଥିଲୁ, ବଟ୍ ମୋଷ୍ଟଲି ଏବେ ଠାକୁରଙ୍କ ପାଖରେ ପହଞ୍ଚି ଗଲୁଣୁ, ଆଉ ନେକ୍ସଟ 15-20 ମିନିଟ୍ସରେ ଦର୍ଶନ ହେଇଯିବ।
ପୋଲିସ ପ୍ରଶାସନ ତତ୍ପର ରହିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ପୀତବାସ ଦାସ, ଓଟିଭି।